ପ୍ରେମ ପାଇଁ କୌଣସି ବୟସ ସୀମା ନଥାଏ। ଏଇ ଯେମିତି ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ଆମିର ଖାନଙ୍କୁ ପୁଣି ଥରେ ପ୍ରେମ ହୋଇଯାଇଛି, ଆଉ ସେ ତୃତୀୟ ଥର ପାଇଁ ବିବାହ କରିବେ ବୋଲି ଚର୍ଚ୍ଚା ହେଉଛି। 60 ବର୍ଷ ବୟସରେ ଆଉ ଥରେ ଘର ବସାଇବାକୁ ମନ କରିଲେଣି ଆମିର। ଏକଥା ଆମେ କହୁନୁ, ମାର୍ଚ୍ଚ 14ରେ ନିଜ ଜନ୍ମଦିନରେ ନ୍ୟୁ ଲଭ୍ ଲାଇଫ୍କୁ ନେଇ ଖୋଦ୍ ଏହି ଗୁଡ୍ ନ୍ୟୁଜ୍ ଦେଇଛନ୍ତି ଆମିର ଖାନ। ନିଜ ବାନ୍ଧବୀ ଗୌରୀ ସ୍ପ୍ରାଟଙ୍କ ସହ ପ୍ରେମ ସମ୍ପର୍କ ନେଇ ଖୁଲାସା କରିଛନ୍ତି। ଆଉ ଖୁବ୍ ଶୀଘ୍ର ଦୁହିଁଙ୍କ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୌରୀ ସ୍ପ୍ରାଟ ବାଙ୍ଗାଲୋରର ବାସିନ୍ଦା। ସେ ଜଣେ ନାମୀ ଦାମୀ ବିଜନେସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ସେ ଲଣ୍ଡନରୁ ଫ୍ୟାସନ ଡିଜାଇନରେ ସ୍ୱତନ୍ତ୍ର କୋର୍ସ କରିଛନ୍ତି। ତାଙ୍କ ନିଜର ମଧ୍ୟ ବିଜନେସ୍ ରହିଛି। ସେ ବିବାହିତା। ତାଙ୍କର 6 ବର୍ଷର ପୁଅଟିଏ ଥିବା ମଧ୍ୟ ଚର୍ଚ୍ଚା ହେଉଛି। 18 ମାସ ପୂର୍ବରୁ ତାଙ୍କର ଆମିରଙ୍କ ସହ ଦେଖା ହୋଇଥିଲା। ଏହି ଭେଟ ଆଜି ପ୍ରେମରେ ପରିଣତ ହୋଇଥିବା ଚର୍ଚ୍ଚା ହୋଇଛି। ଏହା ପୂର୍ବରୁ ଆମିର ଖାନ ଦୁଇ ଦୁଇ ଥର ବାହା ହୋଇସାରିଛନ୍ତି। ରୀନା ଦତ୍ତା ତାଙ୍କର ପ୍ରଥମ ସ୍ତ୍ରୀ ଓ ଫିଲ୍ମ ନିର୍ଦ୍ଦେଶିକା କିରଣ ରାଓ ତାଙ୍କର ଦ୍ୱିତୀୟ ପତ୍ନୀ। ଆମିରଙ୍କର ତିନି ଜଣ ସନ୍ତାନ ମଧ୍ୟ ଅଛନ୍ତି।